ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାତ୍ରପୁର ବ୍ଲକ ଅଧୀନସ୍ଥ ଖାରିଆଗୁଡ଼ା ଗ୍ରାମ ପଞ୍ଚାୟତର ଗ୍ରାମସଭା ଅନୁଷ୍ଠିତ ହୋଇଛି। ଏହି ଗ୍ରାମସଭାରେ ସରପଞ୍ଚ ସଂଯୁକ୍ତା ପ୍ରଧାନଙ୍କ ଅଧ୍ୟକ୍ଷତାରେ ଏକ ଜରୁରୀକାଳୀନ ଗ୍ରାମସଭା ଅନୁଷ୍ଠିତ କରାଯାଇଥିଲା। ଏହି ଗ୍ରାମସଭାରେ ନ୍ୟାୟ ସରପଞ୍ଚ ଜୋଡ ବାଟ୍ୟାଙ୍କ ସମେତ କିଛି ୱାର୍ଡ ମେମ୍ବର ଏବଂ ଜନସାଧାରଣ ଉପସ୍ଥିତ ରହି ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟକ୍ରମ ନେଇ ଏକ ଆଲୋଚନା ଚାଲିଥିବା ବେଳେ କିଛି ଲୋକଙ୍କ ସହ ସରପଞ୍ଚ ଏବଂ ନ୍ୟାୟ ସରପଞ୍ଚ ପଞ୍ଚାୟତର ଗ୍ରାମସେବକ ଚିତ୍ତରଞ୍ଜନ ନାୟକଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ଗ୍ରାମସେବକ ଚିତ୍ତରଞ୍ଜନ ନାୟକ ସରପଞ୍ଚଙ୍କର କୌଣସି କଥା ଶୁଣୁନଥିବା ବେଳେ ଲୋକମାନଙ୍କୁ ହଇରାଣ ହରକତ କରୁଥିବା ସରପଞ୍ଚ ଅଭିଯୋଗ ଆଣିଛନ୍ତି। ଅପରପକ୍ଷରେ ଗ୍ରାମସେବକ ଅଭିଯୋଗ ଆଣିଛନ୍ତି, ତାଙ୍କ ଉପରେ ଲୋକମାନେ ବିରକ୍ତ ହୋଇ ନାନା ପ୍ରକାର ଅସଭ୍ୟ ଭାଷା କହିଛନ୍ତି ବୋଲି ଗ୍ରାମସେବକ ଆମ କ୍ୟାମେରା ସାମ୍ନାରେ ଅଭିଯୋଗ ଆଣିବା ସହ ଦୁଃଖ ପ୍ରକାଶ କରିଛନ୍ତି। କିଛି ଲୋକମାନଙ୍କର କଥା ନ ବୁଝି ଲୋକଙ୍କୁ ହଇରାଣ ହରକତ କରୁଥିବା ନେଇ ବିଶିଷ୍ଟ ସମାଜସେବକ ତଥା ପୂର୍ବତନ ସରପଞ୍ଚ ପ୍ରକାଶ ପ୍ରଧାନ କହିଛନ୍ତି। ତା ସହ ଉକ୍ତ ଗ୍ରାମ ସେବକଙ୍କୁ ତୁରନ୍ତ ବଦଳି କରିବାକୁ ଜନସାଧାରଣ ଅଭିଯୋଗ ଆଣିଛନ୍ତି। କିଛି ସମୟ ବଚସା ପରେ ବିରକ୍ତ ହୋଇ ଗ୍ରାମସେବକ ଅପରପକ୍ଷର କିଛି ଯୁବକଙ୍କୁ ଫୋନ କରି ଡାକି ଅଶାନ୍ତିର ବାତାବରଣ ସୃଷ୍ଟି କରୁଥିବା ଦେଖିବାକୁ ମିଳିଛି। ଉଭୟ ଶାସକ ଏବଂ ବିରୋଧୀଙ୍କ ମଧ୍ୟରେ କିଛି ସମୟ ବଚସା ଦେଖିବାକୁ ମିଳିଥିଲା। ପରେ ସଭା ସମାପ୍ତି କରି ସରପଞ୍ଚ ଏବଂ ଜନସାଧାରଣ ଚାଲି ଯାଇଥିଲେ। କିନ୍ତୁ ଗ୍ରାମସେବକଙ୍କ ବ୍ୟବହାର ଏବଂ ପଞ୍ଚାୟତ ପରିଚାଳନାରେ ଅଶାନ୍ତିର ବାତାବରଣ ସୃଷ୍ଟି କରିବା ପାଇଁ କିଛି ଖଳ ପ୍ରକୃତିର ଲୋକଙ୍କୁ ଫୋନ ଯୋଗେ ଡାକି ହିଂସାକୁ ନିମନ୍ତ୍ରଣ କରୁଥିବା ନେଇ ଲୋକେ ଅଭିଯୋଗ ଆଣିଛନ୍ତି। ଗ୍ରାମସେବକ ଫୋନ କଲ୍ ରେକର୍ଡ ଯାଞ୍ଚ କରି ତୁରନ୍ତ ଗ୍ରାମସେବକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସରପଞ୍ଚ କହିଛନ୍ତି। ଗ୍ରାମସେବକଙ୍କ ହିଂସାତ୍ମକ ଭାବକୁ ଲୋକେ ନାପସନ୍ଦ କରିବା ସହ ଗ୍ରାମସେବକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଲୋକେ ଅଭିଯୋଗ ଆଣିଛନ୍ତି। ଏପରି ଯଦି ଜଣେ ଗ୍ରାମସେବକ ହିଂସା ଭାବ କରିବା ପାଇଁ ଲୋକଙ୍କୁ ପ୍ରବର୍ତ୍ତାଉଛନ୍ତି, ତାହେଲେ ଓଡ଼ିଶା ଶାସନ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
କାରଣ ହେଉଛନ୍ତି ଆମର ପିଓ।
ଆପଣଙ୍କର ଆଜି ଯେଉଁ ଗ୍ରାମସଭା ଯେଉଁ ଆଜି ଅନୁଷ୍ଠିତ ହୋଇଥିଲା ଖାରଡ଼ା ପଞ୍ଚାୟତରେ, ଆପଣ ସରପଞ୍ଚ ପ୍ରତିନିଧି ହିସାବରେ ଆଜି କେଉଁ କେଉଁ ସମସ୍ୟାକୁ ନେଇକରି ଗ୍ରାମସଭା ଅନୁଷ୍ଠିତ ହୋଇଥିଲା?
ସମସ୍ୟା ତ ବହୁତ ଅଛି, ଗୋଟାକର ବି ସମାଧାନ ହେଇପାରିଲାନି।
ଆଚ୍ଛା, ଆପଣ ଏ ଯେଉଁ ସମାଧାନ ହେଉନି, ଆପଣ ଅସହଯୋଗ କିଏ କରୁଛନ୍ତି ବୋଲି ମନେ ଭାବୁଛନ୍ତି?
ଆମର ପିଓ, ଜିଆର୍ଏସ୍ ସବୁ।
ଆପଣଙ୍କୁ ଅସହଯୋଗ କରୁଛନ୍ତି?
ହଁ, ଆମକୁ କେବେ ବି ସପୋର୍ଟ କରୁନାହାନ୍ତି। ଯେତିକି ଅସୁବିଧା ହେଉଛି ତାଙ୍କ ଯୋଗୁଁ ହେଉଛି।
ଆଚ୍ଛା, କ'ଣ କରିବା ପାଇଁ ଆପଣ ସରକାରଙ୍କୁ କ'ଣ କହିବା, ପ୍ରଶାସନକୁ ସରକାରଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ମାସ ସାରା ଏଇଠି ପ୍ରେଜେଣ୍ଟ ରୁହନ୍ତୁ, ନାଇଁ ବୋଲେ ଏଇଠି ରେଜିଗ୍ନେସନ୍ ଦେଇକି ପଳାନ୍ତୁ। କାମ ଆମେ କରିପାରିବୁନି କହିକି ରେଜିଗ୍ନେସନ୍ ଦେଇଦିଅନ୍ତୁ, ଆମର କାମ ବନ୍ଦ ରହୁ।
ଧନ୍ୟବାଦ ସାର୍। ଆପଣଙ୍କର ପରିଚୟ?
ମୁଁ ଶ୍ରୀ ଚିତ୍ତରଞ୍ଜନ ନାୟକ, ଇଏ ଖାରିଆଗୁଡ଼ା ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ। ଆଜି ବିଡ଼ିଓଙ୍କ
ସାର୍, ଆଜି ଗ୍ରାମସଭାରେ ଆଜି ଏ ଯେଉଁ ପଞ୍ଚାୟତ ଅଫିସରେ ଗ୍ରାମସଭା ଅନୁଷ୍ଠିତ ହୋଇଥିଲା, ଏ ସଭାରେ ଅପ୍ରୀତିକର ଘଟଣା କ'ଣ ପାଇଁ ଆପଣ ଅନୁଭବ କରୁଛନ୍ତି?
ଯେହେତୁ ବିଡ଼ିଓଙ୍କର ନିର୍ଦ୍ଦେଶ ଥିଲା ଆଜି 14/12/2022ରେ ଗ୍ରାମସଭା ହେବାର ଜିପିଡି ଉପରେ, ଗ୍ରାମସଭା ଆରମ୍ଭ ପୂର୍ବରୁ ଏନ୍ଆର୍ଜିଏସ୍ କାମକୁ ନେଇକରି କିଛି ଗୋଟେ ଯୁକ୍ତିତର୍କ ଚାଲିଥିଲା ସାଧାରଣ ଲୋକ ପ୍ଲସ୍ ମୋ ସହିତ। ଯେହେତୁ ସେ କାମ ବିଷୟରେ ମୁଁ ନଲେଜ ହେଇନଥିଲି, କିନ୍ତୁ ଡିମାଣ୍ଡ ବି ଆମ ପାଖକୁ କାଲି ଆସିଛି, ସେ କାମ କୌଣସି ଷ୍ଟାର୍ଟ ବି ହେଇନି। ଏଇ ଚାଲିଥିବା ମଧ୍ୟରେ ସେ ଗୋଟେ ଆମର ଗୋଟେ ଯୁବକ, ସେ କ'ଣ ନାରାୟଣ ନା କ'ଣ ରଞ୍ଜନ ତାଳପଡ଼ାର, ସେ ଆସିକରି ବହୁତ ଅଶ୍ଳୀଳ ଭାଷାରେ ମୋତେ ଗାଳି ଗୁଲଜ କରିବା ସହିତ ମାରିବା ପାଇଁ ଉଠିଥିଲେ। କିଛି ଆମର ଉପସ୍ଥିତ ଭଦ୍ର ବ୍ୟକ୍ତିଙ୍କ ସହାୟତାରେ ମୁଁ ସୁରକ୍ଷିତରେ ଅଛି।
ସାର୍, ଆପଣ ସେମାନଙ୍କର ଦାବି, ମୁଖ୍ୟ ଦାବି କ'ଣ ଥିଲା ସାର୍?
ମୁଖ୍ୟ ଦାବି ଯେହେତୁ ଏନ୍ଆର୍ଜିଏସ୍ଟା ଗୋଟେ ଆକ୍ଟଟା, ଯେକୌଣସି ଲୋକ ଆମକୁ ଯଦି ଡିମାଣ୍ଡ।
Patrapur Bipin Das, Odisha mobile TV.